କାଣା ହେମାନ ଅଛନ୍, ତମେ ଆଗକେ ଆସ।
ସ୍ୱଭାବ କବି, ପ୍ରକୃତି କବି, ଭଙ୍ଗାଯିବ କବି।
ଆଚ୍ଛା। ହଁ।
ଗୋଟେ ପଦଟେ ଲେଖିଛନ୍ ବାବୁ।
କାଣା ଲେଖିଛ?
ବଳବନ୍ତ ଠାରେ ସିନା ବଳବନ୍ତ ପ୍ରକାଶ ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହେଁ
ପରାକ୍ରମ। ନୁହେଁ କ୍ଷତ୍ରିୟ ଧର୍ମ।
ହଁ।
ହଁ।
କଥା ମାନେ ବାକି ଥିଲା ବାବୁ।
ୟେସ୍।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା ପରେ ବି ଭଗବାନକେ ପାଇବା ଲାଗି ଏତେ ସମୟ କାହିଁ ଲାଗିଗଲା?
ହେଇଗଲା।
କଲି ଯୁଗରେ ପାପ ଧାରା ବୃଦ୍ଧି ହେଲା ପରେ, ଏକ ଧର୍ମ ପାଦ ଥିଲା ପରେ ବି ଭଗବାନକେ ପାଇବା ଲାଗି ଅହୋରାତ୍ର ସମୟ କାହିଁ ଲାଗିଲା?
ହେଇଗଲା।
ଏଇଟା ପରେ ସେ ଅଙ୍ଗନବାଡ଼ିର କ୍ୱେଶ୍ଚନ ହେ।
ହଁ, ଅଙ୍ଗନବାଡ଼ି ପଢଉଛନ୍ ଆଜକାଲ ଇଟା।
ନାଇଁ, କ୍ୱେଶ୍ଚନ ମାନେ ଏଇ କ୍ୱେଶ୍ଚନ ମାନେ ପୁରା ଅଙ୍ଗନବାଡ଼ିର କ୍ୱେଶ୍ଚନ ହେ।
ନୂଆ ସିଲାବସ ଲାଗୁ ହେଲା ଅଙ୍ଗନବାଡ଼ିରେ। ହଁ।
ଯଦି ଅଙ୍ଗନବାଡ଼ିର କ୍ୱେଶ୍ଚନ ବୋଲେ ଉତ୍ତର ଦେବା କି ନାଇଁ ହୋ? ଅଙ୍ଗନବାଡ଼ି ଯଦି କ୍ୱେଶ୍ଚନ ବୋଲେ ଉତ୍ତର ଦେବାର କଥା ନା, ତମେ ଉତ୍ତର କାହିଁ ନାଇଁ କରିପାରବ?
ଆଚ୍ଛା।
ହେଥିଲାଗି ମୁଇଁ କହିସି ବାବୁ, ଷ୍ଟେପନି ଷ୍ଟେପ ହେନ୍ତା ତ ଫିରିସ୍ତା କହେବା ବେଲେ ହେନ୍ତା ଉଠବାର ବି ଦମ ନି, ଲେକିନ ପୁରା ଧାରା ବି କରିପାରବ।
ହଁ। ବୃନ୍ଦାବନ ବିହାରୀ ଲାଲ କି ଭାଇ, ପ୍ରେମ ସେ ଭାଇ, ପ୍ରେମ ସେ। ସେ ମୋର ଗୋପାଳ ଦାଦା କହିଲି ମୁଇଁ ଯେ ତମର ପେଟ ଇଜେ ଇଜେ କମତି ଯିବା ବୋଲି ଯେ ଭଲ ହେବା କମାଲା ବୋଇଲେ।
ହଁ। ପେଟ। କହିଲ ଯେ। ଭଲ ହେବା।
ବାପରେ ବାପରେ, ଆର ଗୋଟେ କଥା କହୁଥିଲେ।
କାଁ ବୋଲୁଥିଲେ?
କାଁ ବୋଲୁଥିଲେ ଜାଣିଛ?
କାଁ ବୋଲୁଥିଲେ?
ପେଟ ପରେ ଖାନା ପିନା ଭଲ କରଲା ପରେ ପେଟ ବଢସି।
ହେନ୍ତା କେ?
আর ମତେ କାଁ ବୋଲୁଥିଲେ ଜାଣିଛ?
କାଁ ବୋଲୁଥିଲେ?
ମୁଇଁ ପୁରା ମୁଢି ଖାଉଛେ ବୋଲେ।
ଲିଆ ଲିଆ।
ଲିଆ ଲିଆ। ଏ ବେ! ଓ ତମେ ଘରେ ଦେଖିଥିବ ଜାଣିଛ ଆମେ କାଣା ଖାଇସି ଯେ। ଏ ବେ! ତମେ ଘରେ ଦେଖିଥିବ ଜାଣିଛ ଆମେ କାଣା ଖାଇସି ଯେ। ବାବୁରେ, ଦୁନିଆର କେନ୍ସି ବ୍ୟକ୍ତି ନାଇଁ ଚାହେଁ ଯେ ମୋର ପେଟ ବଢୁ ବୋଲି।
ସତ୍ୟ।
ହଁ, ଅବସ୍ଥା ଦେଖ ତ, ଆଗଟା ଆଗକେ ବାହାରୁଛେ ଆର୍ ପଛଟା ପଛକେ ବାହାରୁଛେ। ଏ ବେ! ଏଡ଼େ ଗୁଲଗୁଲା ଯେ ବସିଥିବା ତୋର ପେଟଟା ଖୁତେ ହେଇଯିବା ଲାଗି ଭଲ କହେ ପଡେ। ଏ ବେ! ପେଟ ବାହାରଲା ଯିଏ ପୁରା ଖାଇଲା ପିଲା ଘରଟା ପୁରା ପେଟ ବାହାରିଛି ବୋଲେ ମୁଇଁ ପବନ ପିଉଥିମି ଆମ ଘରେ ଆ କରି ବୋଲେ ମୁଇଁ ପବନ ପିଉନି ନି, ମୁଇଁ ଖାସି ଭାଇ।
ଓହୋ।
ପେଟ କାଟା ବସି ଦେଇଛୁ।
କାଟା?
ଯିଏ ଖୋଲେ ଜାଗାରେ ଚାର ଖୋଲି ଖାଉଛି।
ଆଠୁ ଖୁଦେଇକିରି।
ଆଠୁ ଖୁତେ ଚାର ତୁଲ ଇଆଡ଼େ ଫେର ପନିର ତରକାରୀ ବାଲା ଦୁଇ ଖୋଲି ଅତ୍ତା ଫୁଟି ନଉଛେ ବିଚରା ବାଲା, ଆଗଡ଼ଟା ଆଗକେ ବାହାରୁଛେ, ପଛାଡ଼ଟା ପଛକେ ବାହାରୁଛେ ନା ମୋର ଦୋଷ ହେ। ଏ ପିଲେ, ଆଉ କାଁ ବୋଲୁଥିଲି ଜାଣିଛୁ?
କାଁ ବୋଲୁଥିଲେ?
ମୋର ପେଟ କମେଇ ପାରବା ବୋଲେ ଭଲ ହେବା ବୋଲୁଥିଲି।
ଭଲ ହେବା।
ତମେ ରାତି 2-2 ଘଣ୍ଟା ମନିକେ ଯିବ। ଏ ପିଲେ, ତମେ ଜହ ନାଇଁ 10 ଦିନ ମନିକେ ରାତି 2-2 ଘଣ୍ଟା ଯିବ, ପୁରା ମା କସମ ସ୍ଲିମ୍ ଆଣ୍ଡ ଟ୍ରିମ୍ କରିଦେମୁ ତମକୁ। ଏ ପିଲେ, ଆରେ ବେଟା, ଲୋକ ବଡ଼ ବଡ଼ ଘରର ଲୋକମାନେ ଜିମ୍ ଯାଉଛନ୍, ଡାଏଟ କରୁଛନ୍, ଯେନ୍ଟା ନାଇଁ ଖାଇବାର କଥା କି ନି, ସେଟା ବିଲକୁଲ ନାଇଁ ଖାଇବାର, ଏକ୍ସରସାଇଜ କରୁଛନ୍ ପେଟ କମବା ବୋଲିକିରି।
ହଁ। ଆଚ୍ଛା। ଜିମ୍ ଯାଉଛ। ହଁ। ଏକ୍ସରସାଇଜ କରୁଛ। ଆଇছে।
କେଡ଼େ ବେଡ଼ା ଯେ ଫେରି ଯିଏ ପରେ ଖାନା ପିନା ଖାଇସି ବୋଲେ ତା ଭୁଖା ମାନଙ୍କରଟା ପେଟ ବଢସି ବେଡ଼ା। ଓଇ, କେତେ ମୋଟା ଅଛି ଯେ ସେ ଟି ସାର୍ଟ ପିନ୍ଧିছে, ବ୍ଲାଉଜ ଟେ ପିନ୍ଧିଛି ବୋଲି ଦେଖ ତ।
ଓଇ।
ଏ ରେ, ହେ ଟି ସାର୍ଟ ତମକୁ ଭଲ ଦିଖୁଛି ଦେଖ ତ। ଯେନ୍ ମା ମାନେ ବ୍ଲାଉଜ ନାଇଁ ପିନ୍ଧସନ୍ ତମକୁ ହେନ୍ତା ଦିଶୁଛି ଏଟା। ହେତ୍କି ମୋଟା ହେବୁ ଆର୍ ମୁଇଁ ଖାଲା ପିଲା ଘରଟା ବୋଲବୁ। ତମର ଘରେ ଏମିତି ଖାନା ଅଛି? ହଁ ବାବୁ, ଏ ରେ, ତମର ଘରେ ଏମିତି ଖାନା ପିନା ଅଛି, ତମେ ଖାଉଛ ବୋଲେ ଇନ ଆମେ କିଏ ନା ଖାଇବାର ବି ପାରନି ଖାଇବା ହାତରେ ମା ପତଲା ହେଇ ବାଲା ସୁଧା ବାଲା ତମେ ଖାସ ଭାଲ ନାଇଁ, ଆମେ ନା ଖାଇବାର, ତୁଇ ବୋଲେ ଏକଲା ଖାନା ଖାଉଛୁ ଏମିତି ଯେ କି ତୋର ପେଟଟା ବାହାରୁଛେ ପୁରା।
ଦେଖା।
ଏ ରେ, ପେଟ ନା କମବାର ଅନେକ କାରଣ ଥିସି।
ହଁ।
ଜାଣିଛ କି ରାକେଶ ଦା?
ନାଇଁ ଜାନି।
ପେଟ ନା କମବାର ଅନେକ କାରଣ ଥିସି।
କାଣା କାଣା ସେଟା?
ତୁଇ ଟିକେ ଟେଷ୍ଟ ଫେଷ୍ଟ করে দেখ ତ ଭାଲ ପେଟ ଛୁଆ ଏ ରେ, ତୁଇ କହିଲା ନି, ବହୁତ ଚେଷ୍ଟା କଲିନ, ବହୁତ ଉଷ କଥା କଲିନ, ମୋର ପେଟ ଟିକେ ନା କମବାର ବୋଲଛି ବୋଲେ ଡକ୍ଟର ଫକ୍ଟର ଟିକେ ଦେଖା କହ ଆଜ୍ଞା, ମୋର ପେଟ ଟିକେ ନା କମବାର।
ହଁ।
ଟେଷ୍ଟ ଫେଷ୍ଟ କଲେ ଭାଲ ତୁଇ ପହଲା ପଶ୍ଚିମ ଓଡ଼ିଶାର ପହଲା ଗୋଟେ ଗର୍ଭବତୀ ପୁରୁଷ ହିସାବରେ ତୁଇ ଗଣନା ହେବୁ।
ସେଇ ତାଙ୍କର ଗୋଟେ ବ୍ୟକ୍ତି ଯିଏକି ଭାରତର ସର୍ବପ୍ରଥମ ମହିଳା, ସରି, ଗର୍ଭବତୀ ପୁରୁଷ। ଗର୍ଭବତୀ ପୁରୁଷ ହିସାବରେ ତୁଇ ତୋର ନାଁ ପହଲା ହେବା ନାଇଁ ପରେ କଣ ମୁଇଁ କହମି ମତେ ପାରବା। ଏ ଫିରେ ମତେ ଫିରେ କାଁ ବୋଇଲି ଜାଣିଛୁ?
କାଁ ବୁଲଛନ୍?
ମୁଢି ଖାଉଛୁ, ହଁ, ବିଆ ଖାଉଛୁ। ଆରେ ବଡ଼ା, ତୁ ଗୋଟେ ଭୁଖା ବୋଲେ ସରିଗଲା କଥା। ମୁଇଁ ଦନା ଦନା ଖୋଲି ଖୋଲି ଡଲା ଡଲା ଖାସି ବଲ ଆଠୁ ଖୁଟେଇ ଗଲି।
ଆଣ୍ଠୁ ଖୁସେଇ ଗଲେ।
হ্যাঁ, দেখ তো, যে ପାରେ ବଜାଲା ବିଚରା, ଫେର ଦୁଇ ପାର ହାତ ପିଛି ହେଇଯାଉଛି ଏନ୍ତା, ଫେର ପାରେ ବଜାଲା, ଫେର ସଂ ସଂ କରି ପକଉଛେ। ମୁଟା ହେଲା ଭଲ ହେ, ମୁଟା ହେଲା ଭଲ ହେ।
ହୁଁ। ହୁଁ।
ବେଡ଼ା କାହିଁ କଥା କହିକିରି ପଲାମି ବୋଲଛେ। ଦେଖ, ତୁ ଟେଷ୍ଟ କର, ଭାଲ ପଜିଟିଭ ବାହାରବା ବାଲା ମୁଇଁ ଭାଲ ପୁତରା ପୁତରୀ ବନମି କି ଭାଗ ବନମି ହେଲେ। ଓଇ, ମତେ ବି ଦୁଇ ବେଲା ଖାନା ଖାଇକରି କେନ୍ତା ମୁଇଁ କାଁ କରି ମୁଟା ହେମି କହ ତ? ମୋର ମୁଟା ହବାର କାଣା ଅଛି? ଆଉ ଶ୍ଲୋକ କହି ଜାଣିଛେ ଏଇ ମନୁଷ।
କହ ତ, କହ, କେନ୍ତା ଅଛି?
କାଣା ଶ୍ଲୋକ କହି, ହେଟା ଶ୍ଲୋକ କହି ଜାଣିଛୁ। ଆମର ତାପରେ ଆମକୁ ଭଲ କରି ଆମର ସାମନେ ତାଙ୍କୁ ନେଇ ଆଣି ପଲେଇ ନା ପାରବି ନ। ମୁଟା ହେଲେ ଭଲ ପଡି।
କହ, କହ ଶ୍ଲୋକ। ଘର ଯିବାର ଯେ କହିନି କହ।
ରର, ଶ୍ଲୋକ କାଣା ବଜାବି ଗୋଟେ ଭଲ ଲଗାବା ନା କହ ନାଇଁ।
ନାଇଁ, କହ।